ସରକାର ତୁମେ ମାନିନିଅ, ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ।
ଋଷିକଲ୍ୟା ଜିଲ୍ଲା ଦାବିରେ ଆଜି ଆସିକା ବନ୍ଦ। ଆସିକା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆସିକା ବନ୍ଦ ରହିବ। ସମସ୍ତ ବାଣିଜ୍ୟିକ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, କୋର୍ଟ, କଲେଜ ବନ୍ଦ ରହିବ। 1992ରୁ ଏହି ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଦାବି ହୋଇଆସୁଛି। ଅନେକ ଥର ବହୁ ଆନ୍ଦୋଳନ ହୋଇଆସୁଛି। ହେଲେ ଏହିସବୁ ସତ୍ତ୍ୱେ ଆଗାମୀ 2024 ନିର୍ବାଚନକୁ ଭିତ୍ତି କରି ଏହି ଆନ୍ଦୋଳନ ଏବେ ତୀବ୍ର ହୋଇଛି। ଆସିକା ସମେତ ଧରାକୋଟ, ଶେରଗଡ଼, ସାନଖେମୁଣ୍ଡି, କବି ସୂର୍ଯ୍ୟନଗର, ବେଗୁନିଆପଡ଼ା, ପୋଲସରା, ହିଞ୍ଜିଳିକାଟୁ ଆଦି 8ଟି ବ୍ଲକର 15 ଲକ୍ଷରୁ ଜନସାଧାରଣଙ୍କୁ ନେଇ ଏହି ଋଷିକୁଲ୍ୟା ଜିଲ୍ଲା ଗଠନ ଦାବି ଜୋର ଧରିଛି। ବରଗଡ଼ ଜିଲ୍ଲାର ପଦ୍ମପୁର ଉପନିର୍ବାଚନରେ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତିନୋଟି ବ୍ଲକକୁ ନେଇ ଯଦି ପଦ୍ମପୁର ଜିଲ୍ଲା ହୋଇପାରିବ, ତେବେ ଆସିକା 8ଟି ବ୍ଲକକୁ କାହିଁକି ଜିଲ୍ଲା ହୋଇପାରିବ ନାହିଁ? ପୁଣି ଆସିକାରେ ସାଂସଦ ସ୍ଥାନ ଥାଇ ମଧ୍ୟ କାହିଁକି ହୋଇପାରିବ ନାହିଁ ବୋଲି ଆସିକା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ କରିବା ସହିତ ଜିଲ୍ଲା ଦାବି ପାଇଁ ଅଡ଼ି ବସିଛନ୍ତି। ଆଉ ଏହାକୁ ଯଦି ସରକାର ଗ୍ରହଣ ନ କରନ୍ତି, ଆଗାମୀ ନିର୍ବାଚନକୁ ଆସିକା ଅଞ୍ଚଳବାସୀମାନେ ବର୍ଜନ କରିବେ ବୋଲି କୁହାଯାଇଛି।
କାହିଁକି ଯଥାର୍ଥ ଅଛି ଆସିକାରେ ଋଷିକୁଲ୍ୟା ଜିଲ୍ଲା ହେବାର। ତେଣୁକରି ଏଠାରେ ଆମର ଆସିକାର ସମସ୍ତ ବଣିକ ସଂଘ, ଟ୍ରକ୍ ମାଲିକ, ବସ୍ ମାଲିକ, ଆସିକାର ସର୍ବସାଧାରଣଙ୍କର ସମ୍ପୂର୍ଣ୍ଣ ଭାବେ ଏଥିରେ ସହଯୋଗ ଅଛି।
ସରୋଜ ଭଞ୍ଜ, ଯୁବ ନେତା, ଆସିକା ବିଧାନସଭା।
ସାର୍, କ'ଣ କହିବେ ଆଜି ଯେଉଁ ବନ୍ଦ ଡାକରା ହେଇଛି ସେ ଉପରେ?
ଆଜି ଆସିକା ଠାରେ ଆମେ ଋଷିକୁଲ୍ୟା ଜିଲ୍ଲା ପାଇଁ ଦାବି କରୁଛୁ। ଏହି ଦାବି ଦୀର୍ଘ ଦିନ ଧରି କ୍ରିୟାନୁଷ୍ଠାନ କମିଟି ଏବଂ ବିଭିନ୍ନ ସଂଗଠନ ତରଫରୁ ଏ ଦାବି ଜାରି ରହିଛି। ବର୍ତ୍ତମାନ ଆସିକାବାସୀ ଏବଂ ଯେଉଁ କ୍ରିୟାନୁଷ୍ଠାନ କମିଟି ଯେଉଁ ଗଠନ ହେଇଛି, ଯେଉଁ ବାର୍ କାଉନସିଲ୍ ମେମ୍ବରମାନେ ସବୁ ଅଛନ୍ତି, ଯେଉଁ ଓକିଲ ସଂଘମାନେ ଅଛନ୍ତି, ସମସ୍ତେ ଗୋଟେ ଦାବି କରିଛନ୍ତି ଯେ ଆସିକାରେ ଯଦି ଋଷିକୁଲ୍ୟା ଜିଲ୍ଲା ଯଦି ଦାବିକୁ ଯଦି ନ ଗ୍ରହଣ କରାଯାଏ, ତାହେଲେ ଆସିକାରେ ଭୋଟ ନିର୍ବାଚନ ବେଳେ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରାଯିବ।
ସାର୍, ଆପଣ ପରିଚୟ?
ସନ୍ତୋଷ କୁମାର ପାଣିଗ୍ରାହୀ, ଆଇନଜୀବୀ।
ସାର୍, ଆଜି ଯେଉଁ ଜିଲ୍ଲା ପାଇଁ ଋଷିକୁଲ୍ୟା ଜିଲ୍ଲା ସେ ଉପରେ ଯେଉଁ ହେଇଛି, ସେ ଉପରେ କ'ଣ?
ଋଷିକୁଲ୍ୟା ଜିଲ୍ଲା ଇଏ ହେଉଛି ପୁରୁଣା ଦାବି। 1992 ସାଲରୁ ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ଇଏ ଦାବି ଜଣେଇ ଜଣେଇ ଆସୁଛନ୍ତି। 92 ସାଲରୁ ଆଜି ପର୍ଯ୍ୟନ୍ତ ଆମେ ଏ ଦାବିକୁ ବଳବତ୍ତର ରଖିଛୁ, ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା କର। ତାର ଯଥାର୍ଥତା ହେଉଛି, ଆସିକା ହେଉଛି ଗୋଟେ ଗଞ୍ଜାମ ଜିଲ୍ଲାର ଇଏ ହେଉଛି କେନ୍ଦ୍ରବିନ୍ଦୁ ଏବଂ ଭାରତବର୍ଷର ଇଏ ଗୋଟେ ଶିଳ୍ପନଗର। ଆପଣ ଦେଖିବେ, ଆସିକାଠାରୁ କବିସୂର୍ଯ୍ୟନଗର 8 କିଲୋମିଟର। ଆମେ ଯେଉଁ 8ଟା ବ୍ଲକକୁ ଆମେ କଭର କରୁଛୁ, ଆସିକାଠାରୁ କବିସୂର୍ଯ୍ୟନଗର ହେଉଛି 8 କିଲୋମିଟର। ଆପଣଙ୍କର ଆସିଲା ଶେରଗଡ଼ ହେଲା 13 କିଲୋମିଟର, ଆପଣଙ୍କର ସାନଖେମୁଣ୍ଡି ହେଲା 30 କିଲୋମିଟର, ଆପଣ ଧରାକୋଟ ହେଲା 15 କିଲୋମିଟର। ତେଣୁ ସାରାଉଣ୍ଡିଂ ଭିତରେ ଆମେ ଯେଉଁ ଦାବି କରୁଛୁ, ଆମର ପପୁଲେସନ୍ ମଧ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ, 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଯଥାର୍ଥ ଅଛି। ସରକାର ଯେଉଁ ମାନଦଣ୍ଡ ରଖିଛନ୍ତି ଯେ ଲୋକଙ୍କର ଡୋର୍ ଷ୍ଟେପ୍ରେ ଆମେ ସର୍ଭିସ୍ ଦେବୁ, ଯଦି ଆସିକା ଋଷିକୁଲ୍ୟା ଜିଲ୍ଲା ଗଠନ କରାଯାଏ, ନିଶ୍ଚିତ ଭାବରେ ଲୋକେ ତା'ର ସୁଫଳ ପାଇବେ। ଦ୍ୱିତୀୟ କଥା ହେଲା, ଇଏ 1841 ସାଲରୁ ଇଏ ସୁଗର ଫ୍ୟାକ୍ଟ୍ରି, 1857ରେ ଇଏ କୋର୍ଟ, ଆର ଜୁରିଡିକ୍ସନ୍ ଆନ୍ଧ୍ରପ୍ରଦେଶ, ଫୁଲବାଣୀ, ଇଏ ପରିବ୍ୟାପ୍ତ ଏରିଆ। ଇଏ ଆସିକାରୁ ସିନେମା ତିଆରି ହେଇଥିଲା। ଆସିକା ଭାରତବର୍ଷର ରାଜନୀତିକୁ ଦିଗ୍ଦର୍ଶନ ଦେଇଛି। ଏଠୁ ବିଜୁ ପଟ୍ଟନାୟକ ତାଙ୍କର ନିଜର ଏନ୍ତୁଡ଼ିଶାଳ ଭାବରେ ପ୍ରଥମେ ଏଠୁ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କ ସୁପୁତ୍ର ମଧ୍ୟ ତାଙ୍କର ଦେହାନ୍ତ ପରେ 1990ରେ ବାଇ ଇଲେକ୍ସନରେ ଏଠି ନିର୍ବାଚିତ ହେଲେ, ଲୋକସଭାକୁ ଗଲେ ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହେଲେ। ଆଜି ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀରେ ବସିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କହିବୁ, ଆମେ ସବୁ ଭିତ୍ତିଭୂମି ଥାଇ, ଏଇଠି SDPO office ଅଛି, ଏଇଠି ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଅଫିସ୍ ଅଛି, ଏଇଠି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍ ଅଛି, ଏ ସମସ୍ତ ଭିତ୍ତିଭୂମି ଆମ ପାଖରେ ଅଛି। କେବଳ ସରକାରଙ୍କର ଆନ୍ତରିକତାର ଆବଶ୍ୟକତା ରହିଛି। ଯଦି ଆନ୍ତରିକତା ଆସିଯାଏ, ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାର୍ଥରୁ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ଏଠି ଜିଲ୍ଲା ସ୍ଥାପନ କରାଯାଏ, ତାର ସଦର ମହକୁମା ଆସିକାଠାରେ କରାଯାଏ ଋଷିକୁଲ୍ୟା ଜିଲ୍ଲାର, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ମଧ୍ୟ ବହୁତ ଉପକୃତ ହେବେ ଏବଂ ଲୋକେ ମଧ୍ୟ ବହୁତ ଉପକୃତ ହେବେ।
ଯଦି ଜିଲ୍ଲା ନ କରାଯାଏ ଆପଣ?
ଯଦି ଜିଲ୍ଲା ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବୁ, ଲୋକ ସଚେତନତା ବୃଦ୍ଧି କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବୁ।
ଋଷିକୁଲ୍ୟା ଜିଲ୍ଲା ଆମର ବହୁ ଦିନର ଦାବି। ବହୁ ଅଞ୍ଚଳରେ ଦୁଇଟି ତିନିଟି ବ୍ଲକକୁ ନେଇକରି ଜିଲ୍ଲା ଗଠନ ଏ ସରକାର କରିସାରିଛନ୍ତି।
ଆମର ଏଇଠି ଆମେ ପ୍ରାୟ 10ଟି ବ୍ଲକ ଏକାଠି ଆସିକାଠାରେ ହେଲେ ସମସ୍ତଙ୍କର ସୁବିଧା ହେବ। ଆମକୁ ବର୍ତ୍ତମାନ 70 କିଲୋମିଟର ପଡ଼ୁଛି ଜିଲ୍ଲା ମହକୁମା। ତେଣୁ ଏ ଅଞ୍ଚଳ ଲୋକ ବହୁତ ପଇସା ଖର୍ଚ୍ଚାନ୍ତ ହେଉଛନ୍ତି, ସମୟ ମଧ୍ୟ ନଷ୍ଟ ହେଉଛି। ତେଣୁ ଜନସାଧାରଣଙ୍କ ଦୃଷ୍ଟିରୁ, ସମସ୍ତଙ୍କର ସୁବିଧା ଦୃଷ୍ଟିରୁ ଏବଂ ସରକାରଙ୍କର ନୀତି ଦୃଷ୍ଟିରୁ, ଯେହେତୁ ସେମାନେ 2ଟା ବ୍ଲକରେ ମଧ୍ୟ ଗୋଟେ ଜିଲ୍ଲା କରିପାରୁଛନ୍ତି, ଆମେ 8ଟା ବ୍ଲକ 2.5 ଲକ୍ଷ ଲୋକ ଥାଇକିରି ମଧ୍ୟ ଜିଲ୍ଲା ହେଇପାରୁଛି। ଆମର ଏଇଠି 15 ଲକ୍ଷ ଲୋକ ଅଛନ୍ତି ବର୍ତ୍ତମାନ 11 ଜନଗଣନା ଅନୁସାରେ। ବର୍ତ୍ତମାନ ସଂଖ୍ୟା ତ ଆହୁରି ବଢ଼ିଗଲାଣି। ସେ ଅନୁସାରେ ଆମେ ଚାହୁଁଛୁ ଋଷିକୁଲ୍ୟା ଜିଲ୍ଲା। ତେଣୁ ଆସିକା ବନ୍ଦ ସରକାରଙ୍କୁ ପ୍ରଭାବ ପକାଇବା ପାଇଁ ଏହି ଆନ୍ଦୋଳନ ହେଇଛି। ଜନସାଧାରଣଙ୍କର ନିଶ୍ଚିତ ଭାବେ ଆମକୁ ସମର୍ଥନ ଅଛି। ତେଣୁ ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନେ ଗାଡ଼ି ଘୋଡ଼ା, ଦୋକାନ ବଜାର ସମସ୍ତ କଥା ସବୁ ବନ୍ଦ କରିଛନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁଶାନ୍ତ କୁମାର ରାଉତ, ଆସିକା ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ। ଆମର ଆସିକା ନିର୍ବାଚନ ମଣ୍ଡଳୀ ଯେହେତୁ ଆମର ବାସିନ୍ଦା, ତେଣୁ ଆଜି ଆମର ଯେଉଁ ଚାଲିଛି ବନ୍ଦ ପାଳନ, କେବଳ ଆମର ଘୋଷଣା ଯେଉଁଟାକି ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ହେବା ପାଇଁ ଆମର ସମସ୍ତଙ୍କର ଦାବି ଅଛି ଆସିକା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର। ସେଥିପାଇଁ ସର୍ବଦଳୀୟ, ଯେଉଁଟାକି ଦଳମତ ନିର୍ବିଶେଷରେ ସମସ୍ତେ ଆଜି ସହଯୋଗ କରୁଛନ୍ତି। ଠେଲା ଗାଡ଼ି ବାଲା ପ୍ଲସ୍ ଆମର ବଣିକ ସଂଘ, ମିନି ବସ୍ ମାଲିକ ସଂଘ ଆଉ ଆମର ବସ୍ ୟୁନିୟନ୍, ସମସ୍ତେ ଆଜି ମିଳିମିଶି ସମସ୍ତେ ଆନ୍ଦୋଳନକୁ ସହଯୋଗ କରୁଛନ୍ତି, ଯେଉଁଟାକି ଭବିଷ୍ୟତରେ ଆମର ଏଇଟା ସରକାରଙ୍କ ପାଖରେ ବାର୍ତ୍ତା ଯାଇ ପହଞ୍ଚୁ, ଯେଉଁଟାକି ଆମକୁ ଯେଉଁଟା ନ୍ୟାଯ୍ୟ ଦାବି ଆମର ପୂରଣ।
ଆପଣ କ'ଣ କହିବେ? ସବୁ ଦଳ ପାର୍ଟି ଏଇଠି ମିଶି ଆଜି ଯେଉଁ ଋଷିକୁଲ୍ୟା ଜିଲ୍ଲା କରିବା ପାଇଁ ଆସିକା ବନ୍ଦ ଅଛି, ସେ ଉପରେ ଆପଣ?
ଯେହେତୁ ସମସ୍ତଙ୍କର ଆଗ୍ରହ ଅଛି, ଇଚ୍ଛା ଶକ୍ତି ଅଛି ଯେ ଆସିକାରେ ଆସିକା ଲୋକ ବହୁତ ହଇରାଣ ହେଉଛନ୍ତି, ଛତ୍ରପୁର ଯିବାକୁ ପଡ଼ୁଛି, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ସଦର ମହକୁମା ଗୋଟେ ଜିଲ୍ଲା, ଯେଉଁଟାକି ଆମକୁ 70 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଆମକୁ ନିକଟରେ ଆମର ଏଇଠି ଯଦି ଅଫିସ୍ ଫଫିସ୍ ହେବ, ଆମକୁ ଲୋକ ଉପକୃତ ହୋଇପାରିବେ। ସେଥିପାଇଁ ସମସ୍ତଙ୍କର ସହଯୋଗ ଅଛି ଆଉ ଆକୁ ସରକାର ଏ ଦାବିକି ମାନି ନେଲେ ସମସ୍ତେ ଉପକୃତ ହୋଇପାରିବେ।
ଆସିକା ଅଞ୍ଚଳବାସୀ କହୁଛନ୍ତି, ଯେଉଁ ଦଳ ଋଷିକୁଲ୍ୟା ଜିଲ୍ଲା କରିବ ସେ ତାଙ୍କୁ ସେଇ ଦଳକୁ ଭୋଟ ଦିଆଯିବ। ହେଲେ ଆପଣଙ୍କର କଂଗ୍ରେସ ପକ୍ଷରୁ କ'ଣ ଆର ମତ ରହିବ?
ନା, ଏଇଠି ତ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଏଇଟା ହେବା ପାଇଁ। ଆଉ ଏଇଟା କୌଣସି ଗୋଟେ ଦଳ, ସ୍ୱତନ୍ତ୍ର ଦଳ ହିସାବରେ ନାହିଁ। ସବୁ କମ୍ୟୁନିଷ୍ଟ, କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତଙ୍କର ସହଯୋଗ ଅଛି, ଯେଉଁଟାକି ସମସ୍ତେ ଆସିକା ବାସିନ୍ଦା। ତେଣୁ ଆମକୁ ଆମର ନ୍ୟାଯ୍ୟ ଦାବି ଆମକୁ ଦରକାର। ସେଥିପାଇଁ ସରକାର ଏଇଟା ଆମକୁ ଘୋଷଣା କଲେ ଭଲ ହେବ, ସମସ୍ତେ ଉପକୃତ ହେଇପାରିବେ।
ସାର୍, ଆଜି କ'ଣ କହିବେ, ଋଷିକୁଲ୍ୟା ଜିଲ୍ଲା ପାଇଁ ଯେଉଁ ବନ୍ଦ ଅଛି, ଆସିକା ବନ୍ଦ ଅଛି, ସେ ଉପରେ ଆପଣ କ'ଣ ମତ ଦେବେ?
ଇଏ ହେଉଛି ଆସିକାର ଏକ ନୈତିକତା ଦାବି। ଦୀର୍ଘ ଦିନ ହେଲା ଏ ଦାବି ଆମେ ଉପସ୍ଥାପନ କରି ଆସୁଛୁ। ବର୍ତ୍ତମାନ ଆସିକାର ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ଏଥିରେ ଭାଗ ନେଇଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆସିକାର ସାମ୍ବାଦିକ ସଂଘ, ଯେଉଁ ଅଗ୍ରଣୀ ଭୂମିକା ନେଇକରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁକରି ଆମ ସମସ୍ତଙ୍କ ତରଫରୁ ସାମ୍ବାଦିକମାନଙ୍କୁ କୃତଜ୍ଞତା ଜଣାଉଛୁ। ଇଏ ହେଉଛି ନୈତିକତା ଦାବି। ଆସିକାଠାରେ ସଦର ମହକୁମା କରି ଋଷିକୁଲ୍ୟା ଜିଲ୍ଲା ଗଠନ କରିବାର ଆର ଉଦ୍ଦେଶ୍ୟ ସମସ୍ତ ଦିଗରେ ପରିପୂର୍ଣ୍ଣତା ଅଛି। 8 ଗୋଟି ବ୍ଲକକୁ ନେଇକରି ଇଏ ଗଠନ କରିବାର ଯେଉଁ ପ୍ରସ୍ତାବିତ ଅଛି, 8 ଗୋଟି 9 ଗୋଟି ବ୍ଲକ ଯେଉଁ ଆସିକା ଠାରୁ ମାତ୍ର 20-25 କିଲୋମିଟର ଦୂରତା। ଏଣୁ ପରିପ୍ରେକ୍ଷୀରେ ଏଇଠାରେ ସଦର ମହକୁମା ହେଲେ ସିଧାସଳଖ 15 ଲକ୍ଷ ଲୋକ ଉପକୃତ ହେବେ। ଏଣୁ ଆମର ସଦର ମହକୁମା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେଉଁ ଛତ୍ରପୁରଠାରେ ଗୋଟେ ଗୋଟେ ଜାଗାରୁ 100 କିଲୋମିଟର ପର୍ଯ୍ୟନ୍ତ ପଡ଼ୁଛି। ତେଣୁ ସରକାରଙ୍କର ଯେଉଁ ସୁବିଧା ଅଛି ଲୋକଙ୍କ ପାଖରେ ସେବା ଯୋଗାଇବା ପାଇଁ, ତାକୁ ଆଧାର କରିବାକୁ ହେଲେ, ଲୋକମାନଙ୍କ ସେବା ଯୋଗାଇବାକୁ ପାଖରେ ପହଞ୍ଚିବାକୁ ହେଲେ ଆସିକାଠାରେ ସଦର ମହକୁମା କରି ଋଷିକୁଲ୍ୟା ଜିଲ୍ଲା ଗଠନ କରିବା ପାଇଁ ସରକାର ପାଖରେ ଆମେ ନିବେଦନ କରୁଛୁ।
ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।